ଜାତୀୟ ଓବିସି କମିଶନକୁ ଭେଟିଛନ୍ତି ରାଜ୍ୟ ଓବିସି କମିଶନର ଅଧ୍ୟକ୍ଷ। ଗୋଟିଏ ବଡ଼ ବୟାନ ଆସିଲା। ଏହି ବୟାନ ନୂଆ ବିବାଦ ତିଆରି କରିବ, ନୂଆ ଚର୍ଚ୍ଚା ତିଆରି କରିବ ଏବଂ ନୂଆ ସଂକେତ ବି ଦେବ। ଚର୍ଚ୍ଚା କ'ଣ ଆରମ୍ଭ ହେଲା? ଯେତେବେଳେ ରାଜ୍ୟ ଓବିସି କମିଶନ ଅଧ୍ୟକ୍ଷ କହିଲେ, ଓବିସିରେ ଯେଉଁମାନେ କ୍ରିମି ଲେୟାର ଅଛନ୍ତି, କ୍ରିମି ଲେୟାର ଅର୍ଥାତ୍ ଯେଉଁମାନେ ସ୍ୱଚ୍ଛଳ, ଯେଉଁମାନେ ପଛୁଆ ବର୍ଗରେ ରହି ଲାଭ ନେବା ପାଇଁ ବା କୋଟା ନେବା ପାଇଁ ଉଦ୍ୟମରତ, କିନ୍ତୁ ସେମାନଙ୍କର ସ୍ଥିତି ସମାଜରେ ଦୃଢ଼, ସେମାନଙ୍କୁ ବାଦ ଦେଇ ଚିନ୍ତା କରିବାକୁ ପଡ଼ିବ। ରାଜ୍ୟରେ ଆଜିର ଦିନରେ ଆରାଉଣ୍ଡ 11.5% ଓବିସିଙ୍କୁ ରିଜର୍ଭେସନ ଦିଆଯାଇପାରୁଛି। ୟାର ଅର୍ଥ ଓବିସି କମିଶନ ଅଧ୍ୟକ୍ଷ ଯେଉଁ ରିପୋର୍ଟ ତିଆରି କରିବେ, ସେଥିରେ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ବାଦ ଦେଇ ପଛୁଆ ରହିଥିବା, ଓବିସିରେ ପଛୁଆ ରହିଥିବା ଲୋକମାନଙ୍କୁ ଆଗକୁ ଆଣିବାକୁ ଉଦ୍ୟମ କରାଯିବ କି? ଇଏ ଗୋଟିଏ ବଡ଼ ସଂକେତ ଆଜିର ଦିନରେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ୟାର ଅର୍ଥ ଆମେ କ'ଣ ବୁଝିବା? ଯେତେବେଳେ ରାଜ୍ୟ ଗୋଟିଏ ରିପୋର୍ଟ ତିଆରି କରିବାକୁ ଯାଉଛି, ସେତେବେଳେ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ବାଦ ଦେଇ ଓବିସି ଭିତରେ ପଛରେ ରହିଥିବା ଜାତିଙ୍କୁ ସାମ୍ନାକୁ ଆଣିବାକୁ ଉଦ୍ୟମ କରାଯିବ କି? ୟାର କାଟେଗୋରାଇଜେସନ କେମିତି କରାଯିବ? ୟାକୁ କେମିତି ଧରି ରାଜ୍ୟ ସରକାର ଆଗକୁ ବଢ଼ିବେ, ଯଦି ଏହି ଉକ୍ତି ଅନୁସାରେ କମିଶନ ବୟାନ ତାଙ୍କର ରିପୋର୍ଟ ଦିଅନ୍ତି ସରକାରଙ୍କୁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ ଉପରେ ଆପଣ ଅବଗତ ଅଛନ୍ତି, ଯୋଉଟା ସେ ଫୋକସ୍ଡ ଅଛନ୍ତି ରାଜ୍ୟ ସରକାର, ସେଇଟା ହବ। ପ୍ରତ୍ୟେକ ବର୍ଗଙ୍କୁ ଯୋଉ ସୁବିଧା ସୁଯୋଗ ମିଳିବା କଥା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ସେ ଜିନିଷଟି ମିଳିବ। ଆମେ ଦିଟି ଜିନିଷକୁ କନଫ୍ୟୁଜ କରିବାନି। ଆଜି ଓବିସି କମିଶନର ମାନ୍ୟବର ଯିଏ ସଦସ୍ୟଗଣ ଯେତେବେଳେ ଯାଇକି ଭେଟିଲେ ନ୍ୟାସନାଲ କମିଶନଙ୍କ ସାଙ୍ଗରେ, ଯୋଉ ମତଟି ସିଏ ଦେଇଛନ୍ତି, ସେ ମତ ଆଜିର ମତ ନୁହେଁ। ଅନେକ ଡିବେଟ୍ ତା ଉପରେ ହେଇଛି, ଯୋଉ ଡିବେଟ୍ର ଏକ୍ସଟେନସନ ଆମେ ଆଜି ପର୍ଯ୍ୟନ୍ତ ବି ଦେଖୁଛେ। ଧର କ୍ରିମିଲେୟରର କଥା କିମ୍ବା ରୋହିଣୀ କମିଶନ ବସିକିରି ସବକାଷ୍ଟର କଥା, ଏସବୁ ଜିନିଷ ଚାଲିଛି। ବର୍ତ୍ତମାନ ଲାଷ୍ଟ 3-4 ବର୍ଷ ଭିତରେ ଡେଭଲପମେଣ୍ଟ ହଉଛି। କିନ୍ତୁ ତା ଭିତରେ ବି ଖାଲି ତ ଗୋଟେ ମତ ଆସିଗଲେ ହବନି। ସେଇ କ୍ରିମି ଲେୟର ଯୋଉଟା ଫିକ୍ସ କରାଗଲା ଯେ ଗୋଟେ କ୍ରିମିଲେୟରର ଇନକମ୍ ଯୋଉଟା ଦେଖାଗଲା 8 ଲାକ୍ସ ବୋଲି ଫିକ୍ସ କରାଗଲା। କିନ୍ତୁ ଏଇ କିଛି ଦିନ ତଳେ ମାନ୍ୟବର ସୁପ୍ରିମକୋର୍ଟ ପୁଣି, ଯେମିତି ଇନ୍ଦିରା ସାହାନୀ କେସଟା ହଉଛି ଗୋଟେ ଲ୍ୟାଣ୍ଡମାର୍କ କେସ୍, ସେମିତି ମାନ୍ୟବର ସୁପ୍ରିମକୋର୍ଟ ପୁଣି ଇଣ୍ଟରଭିନ୍ କରିକିରି ତା ଉପରେ ଗୋଟେ କ୍ଲାରିଟିର ସହ ମତ ଦେଇଛନ୍ତି ଯେ income is not a criteria for fixing creamy layer. There are other factors also, social factors, economic factors, other factors, ଯୋଉଟାକୁ ଦେଖିକିରି ତାପରେ ଆପଣ ଫାଇନାଲ କରିବେ କ୍ରିମିଲେୟର। ସେଇଥିପାଇଁ ମତେ ଲାଗୁଛି ଯେ ultimately the things will boil down to କଣ ସୁପ୍ରିମକୋର୍ଟ କହୁଛି।
କିନ୍ତୁ ଏଇ କ୍ରିମିଲେୟରକୁ ଚିହ୍ନଟ କରିବାକୁ ହେଲେ OBC ଙ୍କୁ ଜାଣିବାକୁ ପଡ଼ିବ।
ସ୍ୱୟଂ ବାବୁ, ମତେ ଖାଲି allow କରନ୍ତୁ। ମତେ ଖାଲି ଆଲାଉ କରନ୍ତୁ। ଆପଣଙ୍କର ଆମେ କଣ କହୁଛେ, ଆମର ଡିମାଣ୍ଡ ଯେ ଯୋଉଟା ଦେଶର ମ୍ୟାକ୍ସିମମ୍ ଦଳ ଚାହୁଁଛନ୍ତି, including the national ruling party, କଣ ନା ଗୋଟେ କାଷ୍ଟ ସେନ୍ସସ୍ ହଉ। କାହିଁ କାଷ୍ଟ ସେନ୍ସସ୍ ହଉ? କାଷ୍ଟ ସେନ୍ସସ୍ ହେଲେ ଆପଣ ଦେଖିଥିବେ ଯେ ଅନେକ ପାର୍ଟି ତ ଏବେ କହୁଛନ୍ତି, ବିଜୁ ଜନତା ଦଳ ଯଥେଷ୍ଟ ପୂର୍ବରୁ କ୍ଲାରିଟିର ସହ କହିଛନ୍ତି। ତାର କାରଣ କଣ ଯେ ଗୋଟେ ଆସିଲା ଆପଣଙ୍କର 127 constitutional amendment। Amendment ଆସିଲା ପରେ ତାର ଇମ୍ପ୍ଲିମେଣ୍ଟେସନ ପାର୍ଟ ଦେଖିବାକୁ ଗଲା ବେଳକୁ 50% କ୍ୟାପିଂ କଥା ଉଠିଲା, ଆପଣଙ୍କର କାଷ୍ଟ ସେନ୍ସସ୍ କଥା ଉଠିଲା। ଏଇ ଦୁଇଟି ଜିନିଷ ସବସିକ୍ୱେଣ୍ଟଲି ଅନ୍ୟ ଦଳମାନେ ବି ଫଲୋ କଲେ। କିନ୍ତୁ ଏ ହୋଲ ପ୍ରୋସେସରେ ହଉଛି କଣ, ଯୋଉଟା ବେସିକ କ୍ୱେଶ୍ଚିନ୍ ଆପଣଙ୍କର କ୍ରିମିଲେୟରର କଥା ଯୋଉଟା ଆଜି ରେଫର ହେଇଛି, that is before the honourable court. ଯୋଉ ଆମେ ଅନେକ ଥର ସ୍ୱୟଂ ବାବୁ ଆପଣଙ୍କର ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ସ ଗୁଡାରେ ଆମେ ନାଇନ୍ଥ ସେଡ୍ୟୁଲ କଥା କହୁ, ତାମିଲନାଡୁର କଥା କହୁ ଆମେ। କିନ୍ତୁ ଏବେ କଣ ଦେଖୁଛେ, ଯୋଉ ଜିନିଷଟା ଡିସିଜନ ନିଆଯାଇଛି ଇଭେନ ତାମିଲନାଡୁରେ ବି ବର୍ତ୍ତମାନ it is being examined by the Supreme Court. 18 ମସିହାରେ, ମତେ ଖାଲି ଆଉ ଗୋଟେ ସେକେଣ୍ଡ, 18 ମସିହାରେ ଯେତେବେଳେ ଇଡବ୍ଲ୍ୟୁଏସ୍ ପାସ୍ ହେଲା, ଇକୋନୋମିକ ୱିକର ସେକ୍ସନ ପାଇଁ ପାସ୍ ହେଲା, even that has been challenged in the Supreme Court.
Weaker section.
ସେଇଥିପାଇଁ
କେମିତି ଆପଣ ଦେବେ 10% କୁ? ଆପଣ କୋଉଠୁ ଆଣିବେ? କୋଉ ଆଧାରରେ ଦିଆଯିବ ସଂରକ୍ଷଣ?
Ultimately it will boil down to what honorable Supreme Court says.
କିନ୍ତୁ ସାର୍, ମୁଁ ବୁଝିବାକୁ ଚାହିଁବି ଯେ କ୍ରିମି ଲେୟରକୁ ଚିହ୍ନଟ କରିବାକୁ ବା କୋଉମାନେ ଓବିସି ରେ ଆସୁଛନ୍ତି ତାକୁ ଚିହ୍ନଟ କରିବା ତା ପୂର୍ବରୁ ଜରୁରୀ, ରାଇଟ୍? ଆପଣ ଓବିସି ରେ ଆସିବେ କି ମୁଁ ଓବିସି ରେ ଆସିବି କି XYZ କିଏ ବି ଆସିବ, ଆଉ ସେଥିରୁ ଲେନିନ ମହାନ୍ତି ମୁଁ ବାଦ ପଡ଼ିବି କି ନାହିଁ, ଏହା ଜାଣିବାକୁ ହେଲେ ପ୍ରଥମେ ଓବିସି କି ଆମକୁ ଚିହ୍ନଟ କରିବାକୁ ପଡ଼ିବ। ସୋ ଓବିସି କୁ ଯଦି ଆମେ ବର୍ତ୍ତମାନ ଚିହ୍ନଟ ବି କରିନାହେଁ ବା କେତେ ସଂଖ୍ୟା ଅଛି ଆମେ ଜାଣିବାକୁ ଉଦ୍ୟମ ଆରମ୍ଭ ହୋଇଛି, କିନ୍ତୁ ଆମ ପାଖରେ ଏକ୍ଜାକ୍ଟଲି ରିପୋର୍ଟ ନାହିଁ, ସେଥିରୁ ଆମେ କେମିତି ଜାଣିପାରିବା ଏବଂ କ୍ରିମି ଲେୟରକୁ ବାଦ ଦେବା ପାଇଁ ଗୋଟେ ପଦକ୍ଷେପ ବା ଗୋଟେ ଦିଗକୁ ଇଙ୍ଗିତ କରିବା, ଆମେ କ'ଣ ବୁଝିବା ଯେ ଓବିସି ଗଣନା ପାଇଁ ରାଜ୍ୟ ସରକାର ଗୋଟେ ଷ୍ଟେପ ଆଗକୁ ଯାଇକି ପଦକ୍ଷେପ ବା ପ୍ରକ୍ରିୟା ଆରମ୍ଭ କରିସାରିଲେଣି?
ସାରିଛନ୍ତି ତ।
ଏବଂ ସେଇ ଅନୁସାରେ ପଦକ୍ଷେପ ବି ନିଆଯିବ।
ହେଇଛି। ଏବଂ ଆମେ ଯୋଉ କାଉଣ୍ଟଟା ପାଇଁ କହିଲୁ, ଏଇଟା କେତେବେଳେ କହିଲୁ?
ଆଗ ସଂଘୀୟ ଗଣତନ୍ତ୍ରରେ ଯୋଉଟା ଆବଶ୍ୟକ, ଆଗ କେନ୍ଦ୍ରକୁ ମଗାଗଲା। ଏଠି କାହାକୁ ବ୍ଲେମ୍ କରିବାର ନାହିଁ। 1931 ପରେ ଯୋଉ କାଉଣ୍ଟ 1931ରେ ହେଇଥିଲା, ତାକୁ ଆମେ ନେଇକିରି ଆଗକୁ ଯାଉଛେ।
ଆପଣ ବି ଚାହୁଁଛନ୍ତି 50% ସିଲିଂଟାକୁ ବଢେଇ ଦେବାକୁ ଆବଶ୍ୟକତା ବି ରହୁଛି।
ଗୋଟେ ଗୋଷ୍ଠୀକୁ ବ୍ଲେମ୍ ବି କରିବାର ନାହିଁ। 1951ରେ ଯେତେବେଳେ ଆସିଲା, ସେତେବେଳେ ତାକୁ ନିଆଗଲା ନାହିଁ, କନସିଡର କରାଗଲା ନାହିଁ। 2011ରେ ଯେତେବେଳେ ଜିନିଷଟା ଆସିଲା, ଏନୁମେରେଟେଡ ଜିନିଷ ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଏବେ ମଧ୍ୟ ଆମେ କହୁଛେ ଏବଂ ଆମକୁ ଦେଖିକି ଅନେକ ଲୋକ କହୁଛନ୍ତି ଯେ ଆପଣଙ୍କର 2021ରେ ଗୋଟେ କାଉଣ୍ଟ ହବା ଆବଶ୍ୟକ।
କିନ୍ତୁ ମୂଳ କଥା ରହିବ, ଯୋଉମାନେ ବାଦ ପଡ଼ିବେ ସେମାନେ ଆକ୍ସେପ୍ଟ କରିବେ କି ନାହିଁ?
ଅଲ୍ଟିମେଟଲି ଯେହେତୁ ସୁପ୍ରିମକୋର୍ଟ ହଉଛନ୍ତି ଫାଇନାଲ ଗାର୍ଡିଆନ, ଡେଫିନେଟଲି ସବୁ ମ୍ୟାଟର ସେଇଠିକି ବଏଲ ଡାଉନ କରିବ। କାହିଁକି ସ୍ୱୟଂ ବାବୁ, ଖାଲି ଗୋଟେ ସେକେଣ୍ଡ, ଅନେକ ପ୍ରାୟ 9ଟି ରାଜ୍ୟରେ ଆପଣ ନାଇନ୍ଥ ସେଡ୍ୟୁଲର ବାଟଟା ନେଇଛନ୍ତି। କିନ୍ତୁ କଣ ହେଇଛି? ଲାଗୁ ହେଇପାରିଛି କି? ଲାଗୁ ହେଇପାରି ନାହିଁ।
ଆମେ ସେଇ ରାସ୍ତାରେ, ଓଡ଼ିଶା ସେଇ ରାସ୍ତାରେ କେବେ ଆଗେଇ ନାହିଁ।
ଆମେ ବି ଯାଇଛୁ।
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତା କୋର୍ଟରେ ଅଟକି ଯାଇଛି।
ଆପଣ ଏପର୍ଯ୍ୟନ୍ତ ଯେତେ ବି ଷ୍ଟେଟ ନେଇଛନ୍ତି ତାଙ୍କ state, they have not implemented the whole thing in toto. ତାର କାରଣ all those matters are being examined by Supreme Court.
Odisha ସରକାର ମଧ୍ୟ ଚାକିରିରେ ସଂରକ୍ଷଣର ଯେଉଁ ବ୍ୟବସ୍ଥାଟି ଆଣିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତା କୋର୍ଟରେ କାଟ ଖାଇଗଲା।
ହଁ।
କିନ୍ତୁ ଆମେ ଯୋଉ ବ୍ୟବସ୍ଥା ସଂରକ୍ଷଣ ବା କୋଟାକୁ ନେଇ ଯୋଉ ଚିନ୍ତାଟି କରୁଛେ, କୋଟା ଆଜି ପର୍ଯ୍ୟନ୍ତ ସକ୍ସେସଫୁଲି ବା ଫୁଲି ୟୁଟିଲାଇଜ ହେଇଛି ବୋଲି କୁହାଯାଇ ପାରିନାହିଁ। କାରଣ ଏହା ପଛରେ ଗୋଟେ ରାଜନୈତିକ ଅସ୍ତ୍ର ହିସାବରେ ସବୁବେଳେ ବ୍ୟବହାର କରାଯାଇଛି। ଯାହାକୁ ଯେମିତି ସୁହାଇଛି, ସିଏ ସେଇ ଅନୁସାରେ କାର୍ଯ୍ୟ କରିଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କ୍ରିମି ଲେୟାରକୁ ବାଦ ଦେଇ ଆଗକୁ ବଢିବାର ନିଷ୍ପତ୍ତି ସଠିକ ରହିବ ଆଜିର ଦିନରେ। ସୋ ଆପଣ ଯଦି ଓବିସିରେ ଆସୁଛନ୍ତି, ଆପଣଙ୍କର ଷ୍ଟାଟସ୍ ଅଲଗା ମାନଙ୍କ ଠାରୁ ଯଥେଷ୍ଟ ଭଲ ବା ନିର୍ଦ୍ଧାରିତ ହେବାକୁ ଥିବା ପାରାମିଟର୍ସ ଅନୁସାରେ ଆପଣ ତାକୁ ଅତିକ୍ରମ କରୁଛନ୍ତି, ତାହେଲେ ଆପଣ କୋଟାକୁ ଆସିପାରିବେ ନାହିଁ। ଏଇ ଚିନ୍ତାଧାରା, ଏଇ କନସେପ୍ଟ ଆଜିର ଦିନରେ ଠିକ ନା ଭୁଲ?
କଥା ହେଉଛି, ମୁଁ ଆପଣଙ୍କୁ ମୂଳ କଥାଟା କହୁଛି। ବିଜେଡି ସରକାର ଗୋଟିଏ ଗୋଟିଏ ପଏଣ୍ଟ ନୂଆ ନୂଆ କରି ଖୋଜୁଛନ୍ତି, କ'ଣ କ'ଣ ଧରିଲେ ଇଏ ପଛୁଆ ବର୍ଗ ସୁବିଧା ପାଇବେ ନାହିଁ, ସଂରକ୍ଷଣ ପାଇବେ ନାହିଁ। ତାକୁ କୋର୍ଟରେ ଚେଷ୍ଟା କରି ଅଟକେଇବା ହଉ, ତାକୁ ଜନଗଣନା କରିଲେ ଆମେ ଜାଣିପାରୁନୁ କାହାକୁ ସାହାଯ୍ୟ କରିବୁ ହଉ, ଜାତି ତାଲିକା ନିର୍ଣ୍ଣୟ କରିବା ଯେଉଁ କମିଶନ ବିଳମ୍ବରେ ନିଯୁକ୍ତି ପାଇଲେ, ସିଏ ଜାତି ତାଲିକା ସ୍ଥିର କଲେ ତ ଗଣନା ହେବ। ସେ ଜାତି ତାଲିକା ସ୍ଥିର ବି କରୁନାହାନ୍ତି। କୋଉ କୋଉ ବର୍ଗ ଓବିସି, ଏସଇବିସି ଅନ୍ତର୍ଭୁକ୍ତ ହେବେ, ସେ କଥା ସ୍ଥିର କଲା ପରେ ତାପରେ ତ ଗଣନା ହେବ କି ଯାହା ହେବ। ଯୋଉ ତାଲିକା 209 ଆଙ୍କ ପାଖରେ ଅଛି, ତାଙ୍କୁ ସୁବିଧା ଦେଲେ କି? ତାଙ୍କୁ ସଂରକ୍ଷଣ ଦେଲେ କି? ତାଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦେଲା ବେଳେ ସବୁ ରାଜ୍ୟରେ ଭାରତ ବର୍ଷରେ ଦିଆଯାଉଥିବା ବେଳେ ଏଠି କୋଉ ଲେୟାର ମନା କଲା? ଯୋଉ କ୍ରିମିଲେୟାର ନାଁରେ ଆଜି ପାରି ହେବାକୁ ଚାହୁଁଛନ୍ତି, କୋର୍ଟ ନାଁରେ ପାରି ହେବାକୁ ଚାହୁଁଛନ୍ତି, 50% କ୍ୟାପ୍ ନାଁରେ ପାରି ହେବାକୁ ଚାହୁଁଛନ୍ତି, ଯୋଉ ଅନ୍ୟ ରାଜ୍ୟମାନେ କଲେ ତାଙ୍କ ପାଇଁ ଏ ଅସୁବିଧା ହେଲାନି, ଆଙ୍କ ପାଇଁ ତମେ କଣ ପାଇଁ ଶିକ୍ଷାର ଦେଇନ, ୟା ଉତ୍ତର ଦଉନ। ସେଇଟା କଣ କ୍ରିମିଲେୟାର ପାଇଁ ଅଟକିଛି?
ତାହେଲେ ମହାରାଷ୍ଟ୍ରରେ କେମିତି ଅଟକିଗଲା? ମହାରାଷ୍ଟ୍ରର ବିଧାନସଭାରେ ଯୋଉ ବ୍ୟବସ୍ଥା କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ତ ସୁପ୍ରିମକୋର୍ଟ ଅଟକେଇ ଦେଲେ।
ଶୁଣନ୍ତୁ, ଅଲଗା ଗ୍ରାଉଣ୍ଡ, ମହାରାଷ୍ଟ୍ର କଥା ଅଲଗା। ଯୋଉ ମରାଠା ମାନେ ଦାବି କରୁଛନ୍ତି ଓବିସିରେ ରହିବା ପାଇଁ, 17 ମୁଖ୍ୟମନ୍ତ୍ରୀରୁ 13 ମୁଖ୍ୟମନ୍ତ୍ରୀ ତାଙ୍କର ଏବଂ ଟେକ୍ନିକାଲ ଡିଫେକ୍ଟ ଥିଲା। ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ସିଧାସଳଖ ନେଇପାରିବାର କ୍ଷମତା ନଥିଲା। ଏଇ ସବୁ ଗ୍ରାଉଣ୍ଡରେ କଟିଛନ୍ତି, ଅନ୍ୟ ଗ୍ରାଉଣ୍ଡ ନୁହେଁ।
ସେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ନିଷ୍ପତ୍ତି ନେବାର ଅଧିକାର ଥିଲା ଯେ ଓବିସି କାଟାଗୋରୀକୁ କିଏ ଆସିବେ। ଆଜିର ଦିନରେ ଯାହାକୁ ଆମେଣ୍ଡମେଣ୍ଟ କରି ରାଜ୍ୟଗୁଡ଼ିକୁ ଧରେଇ ଦିଆଗଲା, ରାଇଟ୍? ମୁଁ ସାର୍ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ।
ଦିଆଗଲା। ଏବେ ଓଡ଼ିଶାକୁ ଏବେ ଓଡ଼ିଶାକୁ ଅସୁବିଧା କଣ ହଉଛି?
ହଁ, କୁହନ୍ତୁ। 50% ସିଲିଂ ସମସ୍ୟା।
ଏବେ ଓଡ଼ିଶା ରାଜ୍ୟକୁ
50% ସିଲିଂ ସମସ୍ୟା, ଯେଉଁଥିପାଇଁ ଅର୍ବାନ ଇଲେକ୍ସନ ହେଇପାରୁନଥିଲା, ଯେଉଁଥିପାଇଁ ପଞ୍ଚାୟତ ଇଲେକ୍ସନକୁ ନେଇ ଦ୍ୱନ୍ଦ୍ୱ ଥିଲା।
ଶୁଣନ୍ତୁ, ମୁଁ ସେ କଥା ବି କହୁଛି। ଏଇ ସମସ୍ୟା ବି ଅନ୍ୟ ରାଜ୍ୟରେ ହେଇଥିଲା। ଆମ ରାଜ୍ୟ ସରକାର ମ୍ୟୁନିସିପାଲିଟି ନିର୍ବାଚନକୁ ଘୁଞ୍ଚେଇବା ପାଇଁ 65% ରିଜର୍ଭେସନ କରି ଲୋକ ପଠେଇ କୋର୍ଟ କରେଇ ଉପଯୁକ୍ତ ଯୁକ୍ତି ନ ଦର୍ଶାଇ କେସ୍ ହାରିବାକୁ ଚାହିଁଲେ ଏବଂ ହାରିଲେ। ଅର୍ଥ ପଛୁଆ ବର୍ଗଙ୍କୁ ଆହୁରି ପଛୁଆ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କଲେ।
ଆପଣ ଚାହିଁଲେ 50%ରୁ ଅଧିକା ଲୋକଙ୍କୁ କ'ଣ ସଂରକ୍ଷଣ ଦେଇପାରିବେ କି?
କଥା ମୁଁ କହିବାକୁ
ଯଦି ଦେଇଥାନ୍ତେ, ତାହେଲେ ରାଜ୍ୟ ସରକାର ଚାକିରି କ୍ଷେତ୍ରରେ ସଂରକ୍ଷଣ କରିବା ପାଇଁ ଆଣିଥିବା ବ୍ୟବସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି କୋର୍ଟରେ କାଟ ଖାଇଥିଲା ଓଡ଼ିଶାରେ?
ଶୁଣନ୍ତୁ। ମୁଁ ଆପଣଙ୍କୁ କହୁଛି, ଯୋଉ ଯୋଉ କଥାରେ ମାନେ କୋର୍ଟକୁ ଯାଇଛନ୍ତି, ଆପଣ ଯଦି ଭଲକରି ଦେଖିବେ କୋର୍ଟରେ କ'ଣ ପ୍ଲି ନେଇଛନ୍ତି, କାହାକୁ ଓକିଲ ଦେଇଛନ୍ତି, କିଭଳି ଯୁକ୍ତି ବାଢ଼ିଛନ୍ତି। ଆଙ୍କର ଲମ୍ବା ସମୟର ଶାସକ, ଓଡ଼ିଶାରେ ଲମ୍ବା ସମୟର ଶାସକ ବର୍ଗ ପଛୁଆ ବର୍ଗଙ୍କ ବିରୋଧୀ ହେଇଥିବାରୁ ସେ କେସ୍ ଠିକଣା ଭାବରେ ଲଢ଼ି ନାହାନ୍ତି। ଏମିତି ରାଜ୍ୟ ଅଛନ୍ତି, କୋର୍ଟକୁ କନଭିନ୍ସ କରିକିରି 50 କ୍ୟାପ୍ ସୁପରସିଡ୍ କରିକିରି ରିଜର୍ଭେସନ ଦେଇଛନ୍ତି, କାର୍ଯ୍ୟକାରୀ କରିଛନ୍ତି। ମୁଁ ଏବେ ଆପଣଙ୍କୁ ପଚାରୁଛି, ଓଡ଼ିଶା ବିଧାନସଭାରେ 20 ଫେବୃଆରୀରେ ରିଜଲ୍ୟୁସନ ହେଇଥିଲା ଯେ ଆମେ ସ୍ୱତନ୍ତ୍ର ସର୍ବେକ୍ଷଣ କରିବୁ, ସଂରକ୍ଷଣ ଦେବୁ। କୁଆଡ଼େ ଗଲା? କମିଶନ ଜାନୁଆରୀ 3 ତାରିଖରେ 2021ରେ କହିଥିଲେ, ସ୍ୱତନ୍ତ୍ର ସର୍ବେକ୍ଷଣ କରି ଖୁବ୍ ଶୀଘ୍ର ସଂରକ୍ଷଣକୁ ସୁନିଶ୍ଚିତ କରାଇବୁ। କୁଆଡ଼େ ଗଲା ସେ କଥା?
ଅର୍ଥାତ୍ ସଂରକ୍ଷଣ ଦେବା ପାଇଁ ସରକାର ଚାହୁଁନାହାନ୍ତି।
ସେଥିରୁ ଦୋଷ ଯେତେବେଳେ ଆସୁଛି ଚାହୁଁନାହାନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ରାଜ୍ୟ ସରକାର ଏହାକୁ ଗୋଟେ ପ୍ଲି ହିସାବରେ ବ୍ୟବହାର କରିଛନ୍ତି କି?
ଓଡ଼ିଶା ସରକାର ଚାହୁଁନାହାନ୍ତି।
ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ସେମାନଙ୍କର ହକ୍ ଦେବାରୁ ବଞ୍ଚିତ କରିଛନ୍ତି କି ଓଭର the years?
ଶୁଣନ୍ତୁ, ଯେହେତୁ ଓଡ଼ିଶା ବିଜେପି ହାତରେ କୌଣସି ଇସ୍ୟୁ ନାହିଁ, ତାଙ୍କର ପ୍ରତ୍ୟେକ ଇସ୍ୟୁରେ ତାଙ୍କର ଅଭିଜ୍ଞତା ନାହିଁ କି ତା ଭିତରକୁ ପଶୁନାହାନ୍ତି।
ନିଶ୍ଚିତ ଭାବରେ।
Clarify କରିପାରିବେ?
ସେଇଥିପାଇଁ ମୁଁ ସବୁ କ୍ଲାରିଫାଇ କରିପାରିବି।
ପ୍ଲିଜ।
ସେଇଥିପାଇଁ କିଛି ଅବାନ୍ତର ଯୁକ୍ତି ବାଢିବେ କଣ? ମୁଁ ଆପଣଙ୍କୁ ପଦେ ପଢୁଛି। Various states have been demanding increases in the reservation quota, citing higher percentage of backward castes in their population, and several states have legislated increased quotas for them too. But the Supreme Court has stubbornly defended its nine bench judgment in Indira Sawhney case. ମୋର କଥା ହଉଛି, ଅବାନ୍ତର କଥା କହିଦେଲେ ତ ହବ ନାହିଁ। ପଚାରୁଥିଲେ କଣ କନଭିକ୍ସନ? କନଭିକ୍ସନ ହଉଛି ଓଡ଼ିଶା ସରକାରର, ଯାହା ଓଡ଼ିଶା ବିଜେପି ଜାଣିପାରୁନାହିଁ। ତାର କାରଣ କଣ? ମୁଁ ଆପଣଙ୍କୁ ପ୍ରଥମ କଥା କହୁଛି, ଯେତେବେଳେ କୁହାଗଲା ଯେ କାଷ୍ଟ କାଉଣ୍ଟ ଆମକୁ ଦିଅ, ସେଇଟା ଦିଆଗଲା ନାହିଁ। ଦିଆ ଯେତେବେଳେ ଗଲା ନାହିଁ, ଆମେ ଏଠି ସର୍ବସମ୍ମତି କ୍ରମେ ପାସ୍ କରିକିରି କାଉଣ୍ଟ କରିବୁ ବୋଲି ଡିସାଇଡ କଲୁ। ଡିସାଇଡ କଲା ପରେ ଆସିଲା କମିଶନ ଗଠନ ହେଇକିରି ତାର ଯେତେବେଳେ ଇମ୍ପ୍ଲିମେଣ୍ଟେସନ ପାର୍ଟ ରହିଲା, ସେପଟେ ପୁଣି କେନ୍ଦ୍ରରୁ କୁହାହେଲା ଯେ ରାଜ୍ୟ କରିପାରିବେ ନାହିଁ। ତାପରେ 127ତମ ଯୋଉ କାଉଣ୍ଟ, ନିଜ ଗୋଡ ନିଜ ଇଏରେ ଭୁଲ କଥା କହିକିରି ନିଜେ ଓଲଟୁଛନ୍ତି ଆପଣ। ତା ଯୋଉଟା 102ତମ ଆମେଣ୍ଡମେଣ୍ଟ କରିକିରି ନେଇଗଲ, ତୁମେ 127ତମ ଆମେଣ୍ଡମେଣ୍ଟ କରିକିରି ପୁଣି ତାକୁ ଫେରେଇଛ। ଆଉ ନିଜେ ଜାଣିଛନ୍ତି ଯେ ଧର ଗପୁଛନ୍ତି ମରାଠା ଉପରେ, ପଟେଲ୍ସକୁ ଯେତେବେଳେ ଦିଆଗଲା, ଗୁଜରାଟର ପଟେଲ କମ୍ୟୁନିଟିଙ୍କୁ ଯେତେବେଳେ ଦିଆଗଲା ଇଡବ୍ଲ୍ୟୁଏସ୍ ରେ ଆପଣଙ୍କର ରିଜର୍ଭେସନ, ସେଇଟାକୁ ଚ୍ୟାଲେଞ୍ଜ କରାଦେଲା ସୁପ୍ରିମକୋର୍ଟରେ। କାହିଁ ବର୍ତ୍ତମାନ ସେମାନେ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି ପଟେଲ କେସଟା ଗୁଜରାଟରେ? ସବୁ ଜିନିଷ ଆମେ ଗୋଟେ ନ୍ୟାୟ ବିଧି ବ୍ୟବସ୍ଥା ଭିତରେ ଅଛେ, ଆମେ ସବୁ କମ୍ୟୁନିଟିର ଗ୍ରୋଥ ପାଇଁ ଚିନ୍ତା କରିବା।
ଲୋକ ଦୁଇଟି ଜିନିଷ ବୁଝିବେ ଦରକାର ମଧ୍ୟ ଜାଣିବା।
ଆଜ୍ଞା, ପ୍ଲିଜ।
ରାଇଟ୍, ଆପଣ ସତ କହୁଛନ୍ତି କି ସୁରଥ ବିଶ୍ୱାଳ ସତ କହୁଛନ୍ତି?
ହଁ, ମୁଁ ତ ଆପଣଙ୍କୁ ଜଜମେଣ୍ଟରୁ କହୁଛି।
ଆଜିର ଦିନରେ ଆଜିର ଦିନରେ ସାର୍, ଏସସି ଏସଟିଙ୍କୁ ଆପଣ 38% ଆରାଉଣ୍ଡ ରିଜର୍ଭେସନ ଦେଇଦେଲେ।
ହଁ।
ଯେଉଁ କଥା ୟା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଆପଣଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାରଙ୍କୁ, 27% ଆପଣ ଚାହିଁଲେ ଦେଇପାରିବେ ନା ଦେଇପାରିବେ ନାହିଁ?
ଆଜ୍ଞା, ହଁ ହଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
କିଛି ତାର ବାଟ ଅଛି କି ନାହିଁ?
ଆପଣ ଯୋଉ କହିଲେ କେନ୍ଦ୍ରମନ୍ତ୍ରୀ, ଜଣେ ତ କେନ୍ଦ୍ରମନ୍ତ୍ରୀ ଆମେ ଦେଖିଲେ ଯେ ପାର୍ଲାମେଣ୍ଟ ଭିତରେ ଯୋଉ ତଥ୍ୟ ଦେଲେ ଭୁଲ ତଥ୍ୟ ଦେଇଥିଲେ। ତାଙ୍କ ନାଁ ନେବା ପାଇଁ ମୁଁ ଚାହୁଁନି, କାହିଁ ଲୋକ ଜାଣିଛନ୍ତି ସେଇଟା। ଯଦି ସେମାନେ ଆପଣଙ୍କୁ କୌଣସି ତଥ୍ୟ, କୌଣସି ବ୍ୟାକଅପ୍ ଦରକାର, ଓଡ଼ିଶା ରାଜ୍ୟ ସରକାର କେବେ ତ ପଛେଇ ନାହିଁ।
ଆପଣ ଚାହିଁଲେ ଦେଇପାରିନଥାନ୍ତେ।
ମୋର କଥା ହଉଛି, ଯେତେବେଳେ ଆପଣ ଗୋଟେ ଐତିହାସିକ ବୋଲି କହୁଛନ୍ତି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆଣୁଛନ୍ତି, 127 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଯେତେବେଳେ ଇମ୍ପ୍ଲିମେଣ୍ଟେସନ କଥା ଉଠୁଛି ଯେ ଯୋଉ ଓବିସି ବର୍ଗ ଅଛନ୍ତି ଆମେ ତାଙ୍କୁ ବେନିଫିଟ ଦବୁ, ସେତେବେଳେ ଆପଣ ଏଇଠି ଓଡ଼ିଶାରେ ରାଜନୀତି କରିବାକୁ ବସିଛନ୍ତି, ତାର ମାନେ କଣ?
ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣ କେମିତି ରିଜର୍ଭେସନ ଦେଇପାରିବେ?
ମୁଁ ସ୍ୱୟଂ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ସ୍ୱୟଂ ବାବୁ, ଇଏ ରାଜ୍ୟରେ 21 ବର୍ଷର ସରକାର, ଏଠି କମିଶନ ଅଧ୍ୟକ୍ଷ କାହିଁକି ନଥିଲେ? କମିଶନ ପଦବୀ କାହିଁକି ଖାଲି ପଡ଼ିଥିଲା? ଏଟାକୁ କେନ୍ଦ୍ର ଅଟକେଇଥିଲା ନା ସୁପ୍ରିମକୋର୍ଟ ଅଟକେଇଥିଲା?
ସାର୍, ୱାନ୍ ମିନିଟ୍, ଆସିବି, ଆପଣ ଉତ୍ତର ରଖିବେ।
ଏଇଟା ପଛୁଆ ବର୍ଗଙ୍କ ପ୍ରତି ଆନ୍ତରିକତାର ପ୍ରତୀକ।
ଆଚ୍ଛା,
ଇଡବ୍ଲ୍ୟୁଏସ୍ ଏଠି କାହିଁକି କାର୍ଯ୍ୟକାରୀ ହେଲା ନାହିଁ? ଏଟା ସୁପ୍ରିମକୋର୍ଟ ଅଟକେଇଲା ନା କେନ୍ଦ୍ର ଅଟକେଇଲା? ଏଭଳି ଲମ୍ବା ପ୍ରଶ୍ନ ଅଛି, ୟା ଉତ୍ତର ଦେବାକୁ ପ୍ରସ୍ତୁତ ହେବା ଦରକାର।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ସେ ଉତ୍ତର ରଖିବେ।
ଏକଥା ନ କହି ଯୋଉ ଯୋଉ
ଲେନିନ ମହାନ୍ତି ଦୁଇଟି ପ୍ରଶ୍ନର। ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି, ଆପଣ ତାକୁ ଦର୍ଶକମାନଙ୍କ ପାଇଁ ସରଳରେ ବୁଝେଇ ପାରିବେ ଯଦି। ଆପଣ ମୋତେ ବୁଝାନ୍ତୁ ଯେ 38% ପରେ ଆପଣ ଆଉ 27% ରିଜର୍ଭେସନ ଓବିସିଙ୍କୁ କେମିତି ଦେଇପାରିବେ ଓଡ଼ିଶାରେ? ଆପଣ ଇଡବ୍ଲ୍ୟୁଏସ୍ ର କୋଟାର 10% ପ୍ରଧାନମନ୍ତ୍ରୀ ଯାହା ଘୋଷଣା କରିଥିଲେ, କାର୍ଯ୍ୟକାରୀ କେତେ ଦୂର ହେଇଛି ତାହା ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଆଭିମୁଖ୍ୟର ସହିତ ଅଛି। ତା ସହିତ ସରକାରୀ ସ୍କୁଲରେ ପଢ଼ିବା ପାଇଁ 5% ରିଜର୍ଭେସନ କୋଟା, ସିଏ ଗୋଟିଏ ଭିନ୍ନ ପ୍ରସଙ୍ଗ ଏଜୁକେସନାଲ ଇନଷ୍ଟିଚ୍ୟୁସନ ଗୁଡ଼ିକରେ। ମୁଁ ବୁଝିବାକୁ ଚାହୁଁଛି, ଏଇ ସଂରକ୍ଷଣର ବ୍ୟବସ୍ଥାକୁ ଆପଣ କାର୍ଯ୍ୟକାରୀ କେମିତି କରିବେ, କୋଉ ଆଧାରରେ କରିବେ 50% ସିଲିଂକୁ ବାଦ ଦେଇକି?
ଶୁଣନ୍ତୁ, ମୁଁ ସେ କଥା ଆପଣଙ୍କୁ କହୁଛି, ଯୋଉ ଯୋଉ ଆଧାରରେ ଅନ୍ୟ କେତେକ ରାଜ୍ୟରେ ହେଇଛି, ମୁଁ କହୁଛି ଓଡ଼ିଶା ସରକାର ଜିତିଯିବେ କୋର୍ଟରେ ଏମିତି ମାନେ ନାହିଁ, କିନ୍ତୁ ଯଦି ଆନ୍ତରିକତାର ସହିତ ପରୀ କେସରେ କପିଳ ସିବାଲକୁ ଓକିଲ ଦେଲେ, ରଥଯାତ୍ରା ଅଟକେଇବା ପାଇଁ ହରିଶ ସାଲଭେକୁ ଓକିଲ ଦେଲେ, ଏଇ ପଛୁଆ ବର୍ଗଙ୍କ କେସରେ କାହାକୁ ଓକିଲ ଦେଇଥିଲେ?
ଏ ଶସ୍ତା ଟାଇପର ଚର୍ଚ୍ଚା। ପରୀ କେସରେ
ନାଇଁ, ମତେ ଆପଣ
କିଭଳି ଲଢିଥିଲେ?
ନିର୍ଲଠ ଭଳିଆ।
ସାର୍, ୱାନ୍ ସେକେଣ୍ଡ
2.5 କୋଟି ପଛୁଆ
ହଁ,
ପ୍ଲିଜ, ମୋ ରିକ୍ୱେଷ୍ଟ ଆପଣଙ୍କୁ।
ବର୍ଗ। ଶୁଣନ୍ତୁ,
but I have to answer that.
ହଁ,
ହଁ,
ୟାକୁ ତ ଉତ୍ତର ନାହିଁ।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ମତେ ଆପଣ କୁହନ୍ତୁ, ଫର ଇନଷ୍ଟାନ୍ସ ଆଜିର ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ନିଯୁକ୍ତିର ବିଜ୍ଞପ୍ତି ବାହାରିଲା, ଚାକିରି ଆଶାୟୀ ପିଲାମାନେ ଆବେଦନ କଲେ, ଯେଉଁଥିରେ ଆପଣଙ୍କ ଯୁକ୍ତି ଅନୁସାରେ 38 ପ୍ଲସ୍ 27%ର ରିଜର୍ଭେସନ ଆଧାରରେ 65%ର ରିଜର୍ଭେସନକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା, ପରୀକ୍ଷା ହେଲା, ପିଲାଙ୍କୁ ନିଯୁକ୍ତି ମିଳିଲା।
କୋର୍ଟକୁ ଶୁଣନ୍ତୁ,
ଏହାପରେ ଆବେଦନ କରିଥିବା କିଛି ଛାତ୍ରଛାତ୍ରୀ ସଂରକ୍ଷଣରେ 50% ସିଲିଂ କାହିଁକି କ୍ରସ୍ କଲା ମାମଲା କୋର୍ଟକୁ ନେଲେ ଏବଂ କୋର୍ଟ ଏହାକୁ ପ୍ରକ୍ରିୟାକୁ ପୁରା ଖାରଜ କରିଦେଲେ। ଏଠି କାହାର ସମୟ ନଷ୍ଟ ହେଲା? ସରକାରଙ୍କର କିଛି କ୍ଷତି ହେବ ନାହିଁ, ଆପଣଙ୍କର କିଛି କ୍ଷତି ହେବ ନାହିଁ। କ୍ଷତି ହେବ କାହାର? ଏଇ ବ୍ୟବସ୍ଥାରେ ଚାକିରି ପାଇଥିବା ପିଲାମାନଙ୍କର, ଯେଉଁମାନଙ୍କର ଭବିଷ୍ୟତ ଆପଣ 2-3 ବର୍ଷ ଭିତରକୁ ପଛକୁ ଠେଲି ଦେଇଯିବେ। ଆପଣ ସଂରକ୍ଷଣକୁ ନେଇ ରାଜନୀତି କରିପାରନ୍ତି, କିନ୍ତୁ 50% ସିଲିଂକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟାର ଉଦାହରଣ ଗୁଡ଼ିକ ଯଥେଷ୍ଟ ଅଧିକ ଅଛି। ମାମଲା କୋର୍ଟକୁ ଗଲେ ଲାଭ କାହାର, କ୍ଷତି କାହାର, ରାଜନୀତିରେ ଆପଣ ବିଚାର କରିପାରନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକର କ୍ଷତି ଅନେକ ହେଇପାରେ।
ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଇନ୍ଦିରା ସାହାନୀ କେସ୍ ପରେ ବି ସୁପ୍ରିମକୋର୍ଟ ଭ୍ୟୁ ନେଲେ, ଯୋଉ ରାଜ୍ୟରେ ଆପଣଙ୍କ ଓଡ଼ିଶାରେ ସିଡ୍ୟୁଲ୍ଡ ଏରିଆ ସବୁଠୁ ଅଧିକା, ହରିଜନ ଆଦିବାସୀ ମାନଙ୍କ ସଂଖ୍ୟା ସିଡ୍ୟୁଲ୍ଡ ଏରିଆ ବହୁତ ଅଧିକା ଏବଂ ଏ ସବୁ ମିଶିଲେ 94% ଲୋକ। ଆମେ ଯଦି ସୁପ୍ରିମକୋର୍ଟକୁ କନଭିନ୍ସ କରେଇ ପାରିଥାନ୍ତେ।
କେମିତି କନଭିନ୍ସ କରିବେ? ଆପଣଙ୍କ ପାଖରେ ନମ୍ବର କାହିଁ? ଆଜିର ଦିନରେ ରାଜ୍ୟରେ ଏସସିଙ୍କର ସଂଖ୍ୟା କେତେ, ଏସଟିଙ୍କର ସଂଖ୍ୟା କେତେ? 1931ର ରିପୋର୍ଟକୁ ନେଇ ଆପଣ ସୁପ୍ରିମକୋର୍ଟକୁ କନଭିନ୍ସ କରିବେ ନୂଆ ରିପୋର୍ଟ ବିନା? ଆପଣ କହିପାରିବେ ଯେ 1931ରେ ଏତିକି ଲୋକ ଥିଲେ, 2021ରେ ଏତିକି ଲୋକ ଅଛନ୍ତି?
ଆପଣ ଜନଗଣନାର ପ୍ରପୋର୍ସନାଟଲି ଯେବେ ବି ହେଇଥିଲା, ସେଇ ଅନୁସାରେ କୋର୍ଟରେ ଅନ୍ୟ ରାଜ୍ୟମାନେ
ନା, ପ୍ରପୋର୍ସନ ଆଧାରରେ ଯିବା ପରିବର୍ତ୍ତେ ଆପଣ ଜନଗଣନା କରାଇଦେଲେ ଆପଣ ସତରେ ଅଛନ୍ତି କି ବିଜେଡି ସତରେ ଅଛି ଜଣା ପଡିଯାନ୍ତା। ଏସସିଙ୍କର ସଂଖ୍ୟା ଏତିକି, ତାଙ୍କୁ ରିଜର୍ଭେସନ ଏତିକି ଦିଆଯାଉ, ଏସଟିଙ୍କର ସଂଖ୍ୟା ଏତିକି, ତାଙ୍କୁ ଏତିକି ଦିଆଯାଉ, ଓବିସିଙ୍କର ସଂଖ୍ୟା ଏତିକି, ତାଙ୍କୁ ଏତିକି ଦିଆଯାଉ। ଓକେ, ମୋ ପାଖରେ ଲାଷ୍ଟ 30 ସେକେଣ୍ଡ। ଶୀତଲେନି ମହାନ୍ତି, ଆପଣ କିଛି କହିବାକୁ ଚାହୁଁଥିଲେ?
ପରୀ କେସରେ ମାନ୍ୟବର ସୁପ୍ରିମକୋର୍ଟ କିଛି, ଗୋଟେ ମିନିଟ, ମୁଁ I have to reply, ଗୋଟେ କିଛି ଅବଜରଭେସନ ଦେଇଛି ଯୋଉଟା ଏକ୍ସପୋଜ କଲା ଓଡ଼ିଶା ବିଜେପି କୁ। ଯେତେ ଖୁସିରେ ଦୌଡୁଥିଲେ ସୁପ୍ରିମକୋର୍ଟକୁ, ତାପରେ ଯେହେତୁ ଫେରି ଆସିଛି, କାହିଁ ଆମେ ବିଜେପିର ତ ନାଟକ ଜାଣିପାରୁଛୁ। ଦୁଇ ଦୁଇ ଯୋଉଟା ବଡ ଜିନିଷ ଦୁଇ ହେଉଛି, ଆମେ ସିନା ଏଠି ଆଜି କହିଲେ ଷ୍ଟେଟ କମିଶନ, ଆପଣଙ୍କର National Commission for Backward Classes ଗୋଟେ କନଷ୍ଟିଟ୍ୟୁସନାଲ ଅଥରିଟି, କେନ୍ଦ୍ରକୁ କହିଛି ଯେ ଆପଣ କାଷ୍ଟ କାଉଣ୍ଟ କରନ୍ତୁ।
next,
ତା ଉପରେ ମତ କଣ ଯେ କେନ୍ଦ୍ର ଚାହୁଁଛି ଯେ କିଛି କାଷ୍ଟକୁ କାଟିବ ବୋଲି। ମୋର କହିବା ଆଉ ଗୋଟେ କଥା, ଖାଲି ୱାନ୍ ଲାଷ୍ଟ ୱାନ୍ ଲାଷ୍ଟ ସଂକ୍ଷେପରେ।
ସଂକ୍ଷେପରେ। 10 seconds.
ସଂକ୍ଷେପରେ ଯୋଉଟା ପ୍ରୁଭ କରିବ ଯେ ବିଜେପିର ପ୍ରାର୍ଥୀ କିଛି ଜାଣି ନାହାନ୍ତି। କଣ କହୁଛି? In a unique instance, please listen, Please, ଆପଣ ବୁଝିପାରିବେନି, ଟିକେ ଶୁଣନ୍ତୁ।
please.
In a unique instance, Andhra Pradesh in 2000 reserved all seats for ST candidates for the post of school teachers in scheduled areas, ଯୋଉଟା ଗପୁଥିଲେ। As expected, this was also struck down by the apex court. ଗୋଟେ କିଛି ନ ଜାଣି
ଶୀତଲେନି ମହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ରାଜନୀତି ଗୋଟିଏ ଜାଗାରେ ଆପଣ ଲାଭ ନେବେ, ସିଏ ଲାଭ ପାଇବେ, କିଏ କ୍ଷତି ସହିବ, କିନ୍ତୁ ସାଧାରଣ ଲୋକଟିଏର ଯଦି ହକ୍ ଅଛି ପାଇବା ପାଇଁ ତାକୁ ଦିଆଯାଉ, ରାଜନୀତି କରା ନଯାଉ। ଆଉ ଯଦି ଦିଆଯାଇ ପାରୁନି, କେମିତି ଦିଆଯିବ ତାର ବାଟ ବାହାର କରାଯାଉ। 50%ର ସିଲିଂକୁ ହଟାଇବା ପାଇଁ ଏକାଧିକ ରାଜନୈତିକ ଦଳ ଦାବି କରିଛନ୍ତି, ତା ଉପରେ ବି ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। କେନ୍ଦ୍ର ସରକାର ତାଙ୍କର ଆପ୍ରୋଚକୁ ମଧ୍ୟ ଦର୍ଶାଇବା ଦରକାର ଯେ ସେମାନେ 50% ସିଲିଂ ବାହାରକୁ ଯାଇ ରିଜର୍ଭେସନ ଦେବା ପାଇଁ ଚିନ୍ତା କରିବେ କି ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ହଟାଇବା ପାଇଁ ମଧ୍ୟ ଉଦ୍ୟମ କରିବେ କି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବା ଆଜିର ବିତର୍କରେ।